ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ते ନମଃ। बोलिए सच्चिदानंद भगवान की जय। बालकृष्ण भगवान की जय। श्री राधा रमण लाल की जय। श्री बांके बिहारी लाल की जय। श्री वृंदावन बिहारी लाल की जय। श्री जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସର ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ ତଥା ଏବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖନିସୃତ ବାଣୀ, ସେଇ ମହାପ୍ରଭୁ ଶ୍ରୀ କୃଷ୍ଣଙ୍କର ମୁଖନିସୃତ ବାଣୀ, ଯାହାକି ଆମେ ଆଜି ପର୍ଯ୍ୟନ୍ତ ଆମେ ଶ୍ରବଣ କରୁଛେ। ପାଖାପାଖି ଦଶମ ଅଧ୍ୟାୟ ଆମେ ଗଲେଣି। ଆଜି ସେଇ ଦଶମ ଅଧ୍ୟାୟର ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 21ରୁ ଆମେ ପ୍ରାରମ୍ଭ କରିବା। ଅଦିତ ନାମହଂ ବିଷ୍ଣୁ ଜ୍ୟୋତିଷଂ ରବିରଂଶୁମନ୍ ମରୀଚି ମରୁତାମସ୍ମି ନକ୍ଷତ୍ରାଣମ୍ ଅହଂ ଶଶି। ଆଦିତ୍ୟ ନାମହଂ ବିଷ୍ଣୁ ଜ୍ୟୋତିଷଂ ରବିରଂଶୁମନ୍ ମରୀଚି ମରୁତାମସ୍ମି ନକ୍ଷତ୍ରାଣମ୍ ଅହଂ ଶଶି। ଏଠି ଭଗବାନ କହୁଛନ୍ତି, ଆଦିତ୍ୟ ମାନେ ମଧ୍ୟରେ ମୁଁ ବିଷ୍ଣୁ ଅଟେ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଉଜ୍ଜଳ ସୂର୍ଯ୍ୟ ଅଟେ ଏବଂ ମରୁତମାନଙ୍କ ମଧ୍ୟରେ ମୁଁ ମରୀଚି ଏବଂ ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ଚନ୍ଦ୍ର ଅଟେ। ଏ ଶ୍ଲୋକରେ ଏଇଠୁ ବର୍ତ୍ତମାନ ଭଗବାନ କ'ଣ କଲେ, ଅର୍ଜୁନ ପଚାରୁଥିଲେ ଆପଣଙ୍କର ସମସ୍ତ ଐଶ୍ୱର୍ଯ୍ୟ ମଧ୍ୟ ବର୍ଣ୍ଣନା କରନ୍ତୁ। ଏଠି ଭଗବାନ କ'ଣ କଲେ, ସମସ୍ତ ଐଶ୍ୱର୍ଯ୍ୟ ଏଠି କାହାକୁ କହୁଛନ୍ତି? ଅର୍ଜୁନଙ୍କୁ କହୁଛନ୍ତି, ଯାହାକି ତାଙ୍କ ଭିତରେ ଆହୁରି ଶ୍ରଦ୍ଧା ବଢ଼ିବ, ତାଙ୍କୁ ଦୃଢ଼ ମାନେ ଆସିବ, ଭାବନା ଆସିବ ଯେ ଶରଣାଗତି ପାଇଁ। ଏଠି ଆଦିତ୍ୟ ନାମହଂ ମଧ୍ୟରେ ମୁଁ ହେଉଛି ବିଷ୍ଣୁ, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଆମର 12 ଜଣ ଅଛନ୍ତି ଆଦିତ୍ୟ, ତା ଭିତରେ ଭଗବାନ କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ। ଏଠି ଯାହା କଥା କିଛି ଆଲୋଚନା କରିବା, ଭଗବାନଙ୍କର ଶ୍ରେଷ୍ଠତମ କଥା ହିଁ ଆଲୋଚନା କରିବା ବା ଭଗବାନଙ୍କର ପରମ କଥା, ପରମ ଅର୍ଥ ମୁଁ ଆପଣଙ୍କୁ କହିଦେଲି, ଯିଏ ହେଉଛି ସର୍ବଶ୍ରେଷ୍ଠ, ତାପରେ କିଛି ଆଉ ନାହିଁ। ପରମ ହେଉଛି the end. ପରମ ଶାସ୍ତ୍ର ଏବଂ ପରମ ରହସ୍ୟ, ଏଇ ଯୋଉଠି ଯୋଉଠି ପରମ ଲାଗୁଛି ନା, ସେଠି ମାନେ ପରମ ମାନେ the end, ତାଙ୍କ ପରେ କେହି ନାହାନ୍ତି। ସେ ହିଁ ପରମ, ସେ ହିଁ ମୂଳ ଏବଂ ସେ ହିଁ ଶେଷ। ଏଠି ଭଗବାନ କହୁଛନ୍ତି ଆଦିତ୍ୟ ମାନେ ଭିତରେ ମୁଁ ହେଉଛି ବିଷ୍ଣୁ। ଶାସ୍ତ୍ର କହୁଛି ଆମର 12 ଜଣ ଅଛନ୍ତି ଆଦିତ୍ୟ, ତ 12 ଜଣ ଭିତରେ ଆଦିତ୍ୟ ଭିତରେ ଭଗବାନ କୃଷ୍ଣ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ତାପରେ କ'ଣ କହୁଛନ୍ତି? 12 ଜଣ ଆଦିତ୍ୟ ଗଲା ପରେ ତାପରେ କହୁଛନ୍ତି ଜ୍ୟୋତିଷ୍କ ମାନ ମଧ୍ୟରେ ମୁଁ ଉଜ୍ଜଳ ସୂର୍ଯ୍ୟ। ଯୋଉ ଉଜ୍ଜଳ ଦେଖାଯାଉଛି ତା ଭିତରେ ସୂର୍ଯ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ, ଯାହାକି ଶାସ୍ତ୍ର କୁହାଯାଏ ଭଗବାନଙ୍କର ନେତ୍ରକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଏ। ଭଗବାନଙ୍କର ନେତ୍ରକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଏ। ଭଗବାନଙ୍କର ନେତ୍ର ଯାହା, ସୂର୍ଯ୍ୟ ମଧ୍ୟରେ ସେୟା। ତେଣୁକରି ଆମେ ଯଦି ବିଶ୍ୱରୂପ ଦର୍ଶନ ଦେଖିବାକୁ ଯିବା ତ କୋଟି କୋଟି ସୂର୍ଯ୍ୟ, ସହସ୍ର ସୂର୍ଯ୍ୟ ଯେତେ ଉଜ୍ଜଳତା ମାନେ ଦେଖ, ଭଗବାନଙ୍କର ମଧ୍ୟ ସେତିକି ଶକ୍ତି। ସହସ୍ର ସହସ୍ର ସୂର୍ଯ୍ୟ ଏକାଠି ହେଲେ ଭଗବାନଙ୍କର ଉଜ୍ଜଳ ସହିତ ସମାନ ହେବେନି। ତେଣୁକରି ଆକାଶରେ ଚକଚକ କରୁଥିବା ଯେଉଁ ଜ୍ୟୋତିଷ୍କ ମାନ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ପ୍ରଧାନ। ଯେଉଁ ତାରା ଦେଖୁଛି ଛୋଟ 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 ଉଜ୍ଜଳ, ତା ଭିତରେ ହେଉଛନ୍ତି ସୂର୍ଯ୍ୟ ହେଉଛନ୍ତି ପ୍ରଧାନ। ସେଇ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ନେତ୍ର ସଦୃଶ୍ୟ, ଯାହାଙ୍କର ସହସ୍ର ସହସ୍ର ଅଛି ନେତ୍ର, ଗୋଟାଏ ନେତ୍ର ସହିତ ସୂର୍ଯ୍ୟଙ୍କର ଆଲୋକ ସହିତ ପାଖାପାଖି ସମାନ। ତାପରେ ଦେଖନ୍ତୁ ପୁନଶ୍ଚ କ'ଣ କୁହାଯାଇଛି ନା ବ୍ରହ୍ମ ସଂହିତାରେ କୁହାଯାଇଛି ସୂର୍ଯ୍ୟ ପରମେଶ୍ୱରଙ୍କର ଉଜ୍ଜଳ ଦୀପ୍ତି ଅଟନ୍ତି ଏବଂ ତାଙ୍କର ଏକ ଚକ୍ଷୁ, ଯାହା ମୁଁ କହୁଥିଲି ତାଙ୍କର ଏକ ଚକ୍ଷୁ ଅଟନ୍ତି। ମରୀଚି ଅନ୍ତରୀକ୍ଷ ଆକାଶ ଓ ନିୟନ୍ତ୍ରଣକାରୀ ଦେବତା ଅଟନ୍ତି। ଏହି ଶ୍ଲୋକରେ ସ୍ପଷ୍ଟ ହୁଏ ଯେ ଚନ୍ଦ୍ରମା ଏକ ନକ୍ଷତ୍ର ଅଟନ୍ତି। ଯାହାକୁ ଚନ୍ଦ୍ରମା କୁହାଯାଏ ସେ ଏକ ନକ୍ଷତ୍ର ଅଟେ। ଭଗବାନ କହୁଛନ୍ତି ନକ୍ଷତ୍ର ମାନଙ୍କ ଭିତରେ ମୁଁ ହେଉଛି ଚନ୍ଦ୍ରମା, କାହିଁକିନା ଚନ୍ଦ୍ରଠାରୁ ଶ୍ରେଷ୍ଠ ନକ୍ଷତ୍ର ନାହାନ୍ତି। କ'ଣ କାହିଁକି? ଦେଖିବାକୁ ସୁନ୍ଦର ଏବଂ କ'ଣ କରିବେ ମାନେ ଥଣ୍ଡା, ସମସ୍ତଙ୍କୁ ଶୁଆଇଲା ଭଳିଆ, କାହାକୁ ଗରମ ନାହିଁ, କାହାକୁ ବେଶୀ କ'ଣ ଥଣ୍ଡା ନାହିଁ, ପୁରା ସମାନ୍ତର ଭାବରେ। ତେଣୁକରି ନକ୍ଷତ୍ର ମାନେ ମୁଁ ହେଉଛି ସୂର୍ଯ୍ୟ, ସରି କ୍ଷମା କରିବେ ଚନ୍ଦ୍ର। ତେଣୁକରି ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ। ଯେଉଁଠି ଦେଖିବା ଆମେ ସର୍ବଶ୍ରେଷ୍ଠ ବା ପରମ ତତ୍ତ୍ୱ, ସେଇଠି ହିଁ ଭଗବାନ। କାହିଁକି? ଯେମିତି ଆମେ କହିଲେ ଆଦିତ୍ୟ ମାନ ଭିତରେ ହେଉଛନ୍ତି କିଏ? ସୂର୍ଯ୍ୟ କୃଷ୍ଣ। ତେଣୁକରି ଜ୍ୟୋତିଷ ମାନ ମଧ୍ୟରେ ହେଉଛନ୍ତି ସୂର୍ଯ୍ୟ। ଭଗବାନ ହେଉଛନ୍ତି ଯାହା ଆକାଶ ଯେଉଁ ଚକଚକ ଜିନିଷ ଦେଖାଯାଉଛି ତା ଭିତରେ ସୂର୍ଯ୍ୟ ହେଉଛନ୍ତି ସର୍ବଶ୍ରେଷ୍ଠ। ତ ଆକାଶ ଯେଉଁ ନକ୍ଷତ୍ର ଅଛନ୍ତି ସେ ନକ୍ଷତ୍ର ମାନ ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ? ଚନ୍ଦ୍ରମା। ତାମାନେ ଏଠି ଭଗବାନ କଣ ସମସ୍ତ ଐଶ୍ୱର୍ଯ୍ୟ କଥା ଅର୍ଜୁନ ଆଗରେ କହୁଛନ୍ତି ଯେ ମୁଁ କୋଉ କୋଉ ସ୍ଥାନରେ ମୁଁ ଅଛି, ମୋର ଶକ୍ତି ତ ଏମିତି ସବୁଆଡ଼େ ଅଛି, କିନ୍ତୁ ସର୍ବୋତ୍ତମ ଶକ୍ତି ହେଉଛି ମୁଁ। ତୁ ଯୋଉଠି ଅନେଇବି ସେଠି ମୁଁ, ଗ୍ରହରେ ମୁଁ, ଆକାଶରେ ମୁଁ, ନକ୍ଷତ୍ର ମୁଁ, ଏବଂ ପ୍ରତ୍ୟେକ ମାନେ ଅଣୁ କୋଣ ଭିତରେ ମୁଁ ହିଁ କେବଳ ମୋରି ଶକ୍ତି ପରିବ୍ୟାପ୍ତ ଅଛି। ଏ ସୂର୍ଯ୍ୟ ଯେଉଁ ଆଲୋକ ଦେଉଛି ସିଏ ମୋରି ଇଚ୍ଛାରେ ଦେଉଛି, ମୋରି ଇଙ୍ଗିତରେ ଦେଉଛି। ଚନ୍ଦ୍ରମା ତ ତୁମକୁ ଯେଉଁ ଥଣ୍ଡା ପ୍ରଦାନ କରୁଛି, ଶୀତଳତା ପ୍ରଦାନ କରୁଛି, ସିଏ ତା ଭିତରେ ବି ମୁଁ ଅଛି, ମୋରି ଯୋଗୁଁ ତା ଭିତରେ ଏଇ ସ୍ୱଭାବ ଗୁଣ ଆସୁଛି ଚନ୍ଦ୍ରମା। ତାପରେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 22କୁ ପଳେଇବା। ବେଦାନାଂ ସାମବେଦସ୍ମି ଦେବାନାସ୍ମି ବାସବହಂ ଇନ୍ଦ୍ରିୟାଣଂ ମନଃ ଚାସ୍ମି ଭୂତାନାସ୍ମି ଚେତନାହಂ। ବେଦାନାଂ ସାମବେଦସ୍ମି ଦେବାନାସ୍ମି ବାସବହಂ ଇନ୍ଦ୍ରିୟାଣଂ ମନଃ ଚାସ୍ମି ଭୂତାନାସ୍ମି ଚେତନାହಂ। ଏଠି ଭଗବାନ କହୁଛନ୍ତି ବେଦମାନଙ୍କ ଭିତରେ ମୁଁ ହେଉଛି ସାମବେଦ, ତାପରେ ଦେବତାମାନଙ୍କ ମଧ୍ୟରେ ମୁଁ ହେଉଛି ଇନ୍ଦ୍ର, ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ହେଉଛି ମନ, ଏବଂ ଜୀବମାନଙ୍କ ମଧ୍ୟରେ ମୁଁ ହେଉଛି ଚେତନା। ଯାହା କହୁଥିଲି ସର୍ବଶ୍ରେଷ୍ଠ ସ୍ଥାନରେ ହିଁ ଭଗବାନ ବସିଛନ୍ତି। ତାପରେ କ'ଣ କହୁଛନ୍ତି? ଦେବତାମାନଙ୍କ ମଧ୍ୟରେ, ସରି, ବେଦମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ। ଯେଉଁ ଚତୁର୍ବେଦ ଅଛି, ଋକ୍, ସାମ, କ'ଣ ଯଜୁର, ଅଥର୍ବ, ଏଥିରେ ସର୍ବଶ୍ରେଷ୍ଠ କଥା ହେଉଛି ସାମବେଦ। କାହିଁକି? ସାମବେଦରେ ଭଗବାନଙ୍କର ସମସ୍ତ ତତ୍ତ୍ୱ ମାନେ ଭରି ହେଇକି ରହିଛି।
ତେଣୁ ଏଠି ସାମବେଦ ହେଉଛି ସର୍ବଶ୍ରେଷ୍ଠ ବେଦର। ଭଗବାନଙ୍କୁ ମୁଁ ହେଉଛି ବେଦରେ ସମ, ଏଇତ ମାନେ ବେଦ ଦେଖିବାର ସବୁ ହେଉଛନ୍ତି ଭଗବାନ, କିନ୍ତୁ ସର୍ବଶ୍ରେଷ୍ଠ ସ୍ଥାନରେ ଭଗବାନ ସାମବେଦରେ ହିଁ ବସିଛନ୍ତି। ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି ସାମବେଦ। କାରଣ ସାମବେଦ ବିନା ବେଦର କିଛି ମହତ୍ଵ ନଥାଏ। ବେଦର ବହୁତ ପାର୍ଟ ଥାଏ, ଗୋଟେ କର୍ମକାଣ୍ଡ ପାର୍ଟ ଥାଏ ଏବଂ ବହୁତ ପାର୍ଟ ଥାଏ। ସେଇଭଳି ଭାବରେ ସାମବେଦରେ ଖାସ କରି ଭଗବାନଙ୍କର ବେଶୀ ପ୍ରାଧାନ୍ୟ ଅଛି। ସେଇଥିପାଇଁ ଭଗବାନ କହୁଛନ୍ତି ମୁଁ ହେଉଛି ବେଦର ସାମ। ତାପରେ କ'ଣ କହୁଛନ୍ତି? ଦେବତା ମାନେ ମଧ୍ୟେ ମୁଁ ହେଉଛି ଇନ୍ଦ୍ର। ଯେଉଁ ଯେତେ ଦେବତା ଦେଖୁଛନ୍ତି 33 କୋଟି ଦେବତା, ତା ଭିତରେ କ'ଣ ସର୍ବଶ୍ରେଷ୍ଠ ଦେବତା ହେଲେ ଇନ୍ଦ୍ର। କାରଣ ଇନ୍ଦ୍ର ତାଙ୍କର ରାଜା। ଇନ୍ଦ୍ର ଯାହା କହିବେ ଅନ୍ୟ ଦେବତାମାନେ ତାଙ୍କ କଥା ହିଁ କଥାରେ ପରିଚାଳନା ହେବେ। ତେଣୁ ଭଗବାନ କହୁଛନ୍ତି ମୁଁ ହିଁ କ'ଣ କରେ, ଇନ୍ଦ୍ର ରୂପରେ କ'ଣ କରୁଛି, ଦେବତାମାନଙ୍କୁ ଶାସନ କରୁଛି। ତାପରେ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଁ ହେଉଛି ମନ। ଆମ ଯେଉଁ ଅଛି ପାଞ୍ଚ କ'ଣ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ଏ ଗୋଟେ ମନ। ଏ ମନ ହେଉଛି କ'ଣ ନା ସମସ୍ତ ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ। ପାଞ୍ଚ କର୍ମେନ୍ଦ୍ରିୟ ଠାରୁ ମଧ୍ୟ ଶ୍ରେଷ୍ଠ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଠାରୁ ମଧ୍ୟ ଇଏ ହେଉଛି ମନ ହେଉଛି ସର୍ବଶ୍ରେଷ୍ଠ। ସମସ୍ତ ଇନ୍ଦ୍ରିୟ ଠାରୁ ମନ ବର୍ତ୍ତମାନ କ'ଣ ଏଇଠି ଅଛି, ମନେ ଗୋଟେ ସେକେଣ୍ଡରେ ଆଉ ଗୋଟେ କ'ଣ କାହିଁ ଆମେରିକାରେ ପହଞ୍ଚିଯିବ। ତେଣୁକରି ମନକୁ ରୋକିଲା ଭଳିଆ, ମନକୁ ଅଟକିଲା ଭଳିଆ କାହା ପାଖରେ ଶକ୍ତି ନାହିଁ। ମନ ମୁଁ କହୁଥିଲି ନା, ମନ ଗୋଟେ ଏମିତି ଜିନିଷ, ଯେତେବେଳେ ଆପଣଙ୍କର ସମସ୍ତ ଶରୀର ବନ୍ଦ ହେଇଯିବ କିଛି କାର୍ଯ୍ୟକ୍ରମ କରିବା ପାଇଁ, ମନ ହିଁ ଗୋଟେ ଇନ୍ଦ୍ରିୟ ଯାହାକି ସେ ତାର କାମ କରୁଥିବ। ସିଏ ସେତେବେଳେ ଚଳଚଞ୍ଚଳ, ସିଏ କେବେ ସ୍ଥିର ହୋଇପାରିବେନି। ଚାହେ ଆପଣ କୋମାରେ ବି ଥାଆନ୍ତୁ, ଯଦି ଆପଣ କୋମାରେ ବି ପଡ଼ିବେ, ଆପଣ ଯଦି ଶୟନ କରିଥିବେ, ତଥାପି ମନ ଆପଣଙ୍କ ଚାଲିଥିବ, ମନ ତାର କାମ, ମନ କେବେ ବନ୍ଦ ନଥିବ। ତେଣୁ ଭଗବାନ କହୁଛନ୍ତି ମୁଁ ଇନ୍ଦ୍ରିୟ ଭିତରେ ମୁଁ ହେଉଛି ଶ୍ରେଷ୍ଠ ହେଉଛି ମନ, ଏବଂ ଜୀବମାନଙ୍କ ଭିତରେ ମୁଁ ହେଉଛି ଚେତନା ଶକ୍ତି। କାହିଁକିନା ଯେଉଁ ଚେତନା ଶକ୍ତି ସମସ୍ତଙ୍କର ଜଡ଼ ଇନ୍ଦ୍ରିୟ ଭିତରେ ରହି ଜାଗ୍ରତ ହୁଏନି, ତାହେଲେ ସେ ଜାଗ୍ରତ ହେଇଯିବେ, ସେ ଅସମ୍ଭବକୁ ସମ୍ଭବ କରିଦିଏ ଚେତନା ଶକ୍ତି। ସେଇଥିପାଇଁ ଶାସ୍ତ୍ର ବର୍ଣ୍ଣନା କରେ, ବାରମ୍ବାର ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ସତ୍ପାଠ କଲେ ଆପଣଙ୍କର ଚେତନା ଶକ୍ତି ଜାଗ୍ରତ ହେଇଯିବ। ତା ଦ୍ୱାରା କ'ଣ ହବ, ଜୀବ କ'ଣ କରିବ, ଭଗବତ ମୁଖା ହେଇଯିବ। ତେଣୁକରି ଭଗବାନ କହୁଛନ୍ତି ଏଇ ଯେଉଁ ଚେତନା ଭିତରେ, ମାନେ ଜୀବମାନ ଭିତରେ ମୁଁ ଚେତନା, ଯେଉଁ ଜୀବର କ'ଣ ଚେତନା ଜାଗ୍ରତ ଅଛି ସିଏ ହେଉଛି ମୁଁ। ଯାହାର ଚେତନା ଶୋଇ ହେଇକି ଅଛି, ସୁପ୍ତ ହେଇକି ଅଛି, ସିଏ ହେଉଛି ମୂଢ଼ ବ୍ୟକ୍ତି, ଏବଂ ଯାହାର ଜାଗ୍ରତ ହେଇ ଚେତନା ହେଇଗଲା ସେ ବ୍ୟକ୍ତି ହେଉଛି ମୁଁ। ତେଣୁକରି ଜୀବମାନ ଭିତରେ ମୁଁ ହେଉଛି ଚେତନା ଶକ୍ତି, ତାକୁ ଜାଗ୍ରତ କରେ, ତାକୁ ସୁପ୍ତ କରିଦିଏ ନାହିଁ, ସବୁବେଳେ ଚଳଚଞ୍ଚଳ ଏବଂ ଭଗବତ ମୁଖା ହିଁ କରେ। ଏ ହେଉଛି ଆମର ଚେତନା ଶକ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 23କୁ ଯିବା। ରୁଦ୍ରାଣಂ ଶଙ୍କର ଚାସ୍ମି ବିତୋଷ ଯକ୍ଷୋ ରକ୍ଷସಂ ବସୂନଂ ପବକ ଚାସ୍ମି ମେରୁଶିକିରୀଣମ୍ ଅହಂ। ରୁଦ୍ରାଣଂ ଶଙ୍କର ଚାସ୍ମି ବିତୋଷ ଯକ୍ଷ ରକ୍ଷୋସಂ ବସୂନଂ ପବକ ଚାସ୍ମି ମେରୁଃ ଶିଖିରୀଣମହମ୍। ଏଠି ଭଗବାନ କହୁଛନ୍ତି ରୁଦ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଶ୍ରୀ ଶିବ। ରୁଦ୍ରମାନଙ୍କ ଭିତରେ ହେଉଛି ଭଗବାନ ହେଉଛନ୍ତି ଶିବ। ତାପରେ ଯକ୍ଷ ଏବଂ ରାକ୍ଷସ ମାନେ ମଧ୍ୟରେ ମଧ୍ୟ ମୁଁ ହେଉଛି ଧନର ଅଧିପତି, ଯାହାକୁ କୁବେର କୁହାଯାଏ। ଏବଂ ବସୁମାନଙ୍କ ମଧ୍ୟରେ ମୁଁ ହେଉଛି ଅଗ୍ନି, ଏବଂ ପର୍ବତମାନ ମଧ୍ୟରେ ମୁଁ ହେଉଛି ମେରୁ ପର୍ବତ। ଯାହା ଶାସ୍ତ୍ର ବର୍ଣ୍ଣନା ଅଛି, ଆମ ଶାସ୍ତ୍ର କହୁଛି ରୁଦ୍ର ଭିତରୁ 11ତମ ହେଉଛି, 11 ଜଣ ହେଉଛନ୍ତି ରୁଦ୍ର। ତା ଭିତରେ ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ ରୁଦ୍ର, ଏବଂ ସେମାନଙ୍କ ମଧ୍ୟରେ ଶଙ୍କର ବା ଶିବ ହେଉଛନ୍ତି ପ୍ରଧାନ ଅଟନ୍ତି। ସେ ବ୍ରହ୍ମାଣ୍ଡରେ ଭଗବାନଙ୍କର ତମ ଗୁଣର ଅବତାର ଅଟନ୍ତି। ଯେଉଁ ସତ୍ୟ ରଜ ତମ ଗୁଣ ଅଛି, ସେ କ'ଣ ତମ ଗୁଣର ଅବତାର ଅଟନ୍ତି ଶିବ। କାହିଁକି? ସେଇଥିପାଇଁ ସେ ପ୍ରଳୟ କରନ୍ତି। ତାପରେ କ'ଣ କରନ୍ତି? ତାପରେ ଦେବତାମାନଙ୍କ ମଧ୍ୟରେ କୁବେର ହେଉଛନ୍ତି ପ୍ରଧାନ ଭଣ୍ଡାର ଅଧିପତି। ସମସ୍ତ ଧନ ତାଙ୍କରି ପାଖରେ ହିଁ ଅଛି। ତେଣୁକରି ସେ ଭଗବାନଙ୍କର ପ୍ରତିନିଧି ଅଟନ୍ତି। ଭଗବାନ ତାକୁ ଦାୟିତ୍ୱ ଦେଇଛି। ଯେମିତି ଆମର ଗୋଟେ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥାଏ, ସେଇଭଳି ଭାବରେ ଭଗବାନଙ୍କର ଅର୍ଥମନ୍ତ୍ରୀ ହେଉଛି କୁବେର। କିନ୍ତୁ ପ୍ରାଇମ୍ ମିନିଷ୍ଟର ମୁଖ୍ୟ। ପ୍ରାଇମ୍ ମିନିଷ୍ଟର କ'ଣ କରିବେ? ଅର୍ଥମନ୍ତ୍ରୀ ଯାହା ଆଦେଶ କରିବେ ଅର୍ଥମନ୍ତ୍ରୀ ତା କରିବାକୁ ବାଧ୍ୟ। ତେଣୁ ଭଗବାନ କ'ଣ କରିବେ? ଇଏ ଯେମିତି କ'ଣ ମାନେ ହେଉଛନ୍ତି କିଏ, କୁବେର ହେଉଛନ୍ତି କ'ଣ ଫାଇନାନ୍ସ ମିନିଷ୍ଟର। ତ ଭଗବାନ ଯାହା ଆଦେଶ ହେବ ଏ କୁବେର ତାକୁ ମାନିବାକୁ ବାଧ୍ୟ, କାହିଁକିନା ଇଏ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ। ତେବେ ମେରୁ ପର୍ବତ ଇଏ ହେଉଛି ପ୍ରାକୃତିକ ଦ୍ରବ୍ୟରେ ମାନେ ସମୃଦ୍ଧି ଅଟେ, ମାନେ ସମସ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟ, ସମସ୍ତ ପ୍ରକୃତିର ଧନଧାନ୍ୟ ସେଇ ମେରୁ ପର୍ବତରେ ହିଁ ଗଚ୍ଛିତ ବୋଲି ଯାହାକି ଶାସ୍ତ୍ର କୁହେ। ଏଥି ନିମିତ୍ତ ଏଇ ପର୍ବତ ପ୍ରସିଦ୍ଧ ଅଟେ। ତାହେଲେ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ଭିତରେ ଯିଏ, ସିଏ ଭଗବାନ। ରୁଦ୍ରମାନ ଭିତରେ ଶଙ୍କର ହେଉଛନ୍ତି ଶ୍ରେଷ୍ଠ, ତ ଭଗବାନ କହୁଛନ୍ତି ମୁଁ ହିଁ ଶଙ୍କର। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 24କୁ ଯିବା। ପୁରୋଧସଂ ଚ ମୁଖ୍ୟମଂ ବିଧି ପାର୍ଥ ବୃହସ୍ପତିಂ ସେନାନୀନାମହଂ ସ୍କନ୍ଦଃ ସାରସମସ୍ମି ସାଗରଃ। ପୁରୋଧସଂ ଚ ମୁଖ୍ୟମଂ ବିଧି ପାର୍ଥ ବୃହସ୍ପତିಂ ସେନାନୀନାହଂ ସ୍କନ୍ଦଃ ସରସାମସ୍ମି ସାଗରମ୍। ହେ ଅର୍ଜୁନ, ପୁରୋହିତ ମାନଙ୍କ ମଧ୍ୟରେ ମୋତେ ମୁଖ୍ୟ ରୂପରେ ଭକ୍ତିର ଦେବତା ବୃହସ୍ପତି ବୋଲି ଜାଣ। ଯେତେ ସଂସାରରେ ବ୍ରାହ୍ମଣ ଅଛନ୍ତି, ପୁରୋହିତ ଅଛନ୍ତି, ସବୁଠୁ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ବା ସମସ୍ତ ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି କିଏ? ବୃହସ୍ପତି। ଭଗବାନ ସେଇଟା କହୁଛନ୍ତି, ପୁରୋହିତ ମାନଙ୍କ ମୋତେ ମୁଖ୍ୟ ରୂପେ ଭକ୍ତିର ଦେବତା ବୃହସ୍ପତି ବୋଲି ଜାଣ। ସେନାପତି ମାନଙ୍କ ମଧ୍ୟରେ ମୁଁ ହେଉଛି ଯୁଦ୍ଧର ଦେବତା କାର୍ତ୍ତିକ। କାର୍ତ୍ତିକ ହେଉଛନ୍ତି କ'ଣ ନା ଦେବତାମାନଙ୍କର ସେନାପତି। ଯେତେବେଳେ ଅସୁରମାନେ ଦେବଲୋକକୁ ଆକ୍ରମଣ କରନ୍ତି, ତ ସେନାପତି ରୂପରେ କାର୍ତ୍ତିକ ତାଙ୍କର ସାମ୍ନା କରନ୍ତି। କାହିଁକିନା କାର୍ତ୍ତିକ ହେଉଛନ୍ତି ଇଏ ଦେବତାମାନଙ୍କର ସେନାପତି। ତାକୁ କିଏ କହିଛନ୍ତି? ଭଗବାନ ଶିବ ହିଁ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଯେ କାର୍ତ୍ତିକ ହେବ ଦେବତାମାନଙ୍କର ସେନାପତି। ଏବଂ ଜଳାଧାର ମାନଙ୍କ ମଧ୍ୟରେ ମୁଁ ହେଉଛି ସାଗର। ସମୁଦ୍ର ହେଉଛି ସବୁଠାରୁ ବେଶୀ ଜଳ କୋଉଠି ଥାଏ ନା ସମୁଦ୍ର। ସମସ୍ତ ନଦୀ କ'ଣ କରନ୍ତି? ଯାଇକି ସମୁଦ୍ରରେ କ'ଣ କରନ୍ତି? ଲୀନ ହୁଅନ୍ତି। ତେଣୁ ସମୁଦ୍ର ଭିତରେ ସମୁଦ୍ର ହେଉଛି ସବୁଠୁ ଗଭୀରତମ ଜଳ ଏବଂ ସବୁଠୁ ଅଧିକ ଜଳ ତା ଭିତରେ ସବୁ ସମାହିତ ହେଇଥାଏ। ତ ଏଠି ଭଗବାନ କହୁଛନ୍ତି ସମୁଦ୍ର ଭିତରେ କ'ଣ ମାନେ ଜଳଧାର ମାନ ଭିତରେ ମୁଁ ହେଉଛି ସମୁଦ୍ର। ତେଣୁକରି ଭଗବାନଙ୍କର ମାନେ ଅବସ୍ଥିତି ଆପଣ ବୁଝନ୍ତୁ, ସବୁ ଜାଗାରେ ସବୁ ସ୍ଥାନରେ ହିଁ ଅଛି, କୋଉଠି ସେ ନାହାନ୍ତି ବୋଲି ମାନେ ନାହିଁ। ଏଠି ଭଗବାନ ମାନେ ଅର୍ଜୁନ ଆଗରେ ନିଜର ବିଭୂତିକୁ ପ୍ରକାଶ କରୁଛନ୍ତି, ଯାହାକି ଅର୍ଜୁନ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେଇଯିବ ଏବଂ ଦୃଢ଼ ଭାବରେ ସମର୍ପଣ ଭାବ ଆସିବ। ତେବେ ଶ୍ଲୋକ ସଂଖ୍ୟା 25କୁ ଯିବା। ମହର୍ଷିଣଂ ଭୃଗୁରହಂ ଗିରାମସ୍ମ୍ୟଂ କମକ୍ଷରಂ ଯଜ୍ଞାନଂ ଜପୋ ଯଜ୍ଞସ୍ମି ସ୍ଥାବରାଣଂ ହିମାଳୟଃ। ମହର୍ଷିଣଂ ଭୃଗୁରହଂ ଗିରମସ୍ମ୍ୟଂ କମକ୍ଷରಂ ଯଜ୍ଞାନଂ ଜପୋ ଯଜ୍ଞସ୍ମି ସ୍ଥାବରାଣଂ ହିମାଳୟଃ। ଏଠି ଭଗବାନ କହୁଛନ୍ତି ମହର୍ଷିମାନଙ୍କ ଭିତରେ ମୁଁ ହେଉଛି ଭୃଗୁ। ଏଇ ଭୃଗୁ ମୁନି ଦିନେ ତାଙ୍କ ଭିତରେ ମୁନିମାନଙ୍କ ଭିତରେ ଗୋଟେ କଥା ଆଲୋଚନା ହେଲା ଯେ ଯୋଉ ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି, ଆଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା କିଏ? ଆଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା କିଏ? ଏଇ ଭୃଗୁ ହେଉଛନ୍ତି କିଏ? ବ୍ରହ୍ମାଙ୍କର ସନ୍ତାନ, ମାନସ ସନ୍ତାନ। ତେଣୁ ସିଏ କ'ଣ କଲେ, ଆଙ୍କ ଯୋଉ ଆଲୋଚନା ହେଲା ଯେ ଏଇ ଯୋଉ ତ୍ରିଦେବତା ଅଛନ୍ତି, ଆଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା କିଏ, ପ୍ରକୃତରେ ଭଗବାନ କିଏ? ତେଣୁ ସମସ୍ତ ମୁନିମାନେ କ'ଣ କଲେ, ଭୃଗୁ ମୁନିଙ୍କୁ ଦାୟିତ୍ୱ ଦେଲେ, ଆପଣ ହିଁ ତାଙ୍କୁ ପରୀକ୍ଷା କରନ୍ତୁ, କାରଣ ଆମର ଏତେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ ଆମେ ତାଙ୍କୁ ପରୀକ୍ଷା କରିବା, ଆପଣ ତାଙ୍କୁ ପରୀକ୍ଷା କଲେ ଆପଣ ତାଙ୍କୁ ପରୀକ୍ଷା କରିପାରିବେ। ତେଣୁକରି ଏ ସମସ୍ତ ଦେବତାମାନଙ୍କର ପ୍ରତିନିଧି ସାଜି ଭୃଗୁମୁନି କ'ଣ କଲେ, ପ୍ରଥମେ ନିଜ ପିତା ବ୍ରହ୍ମଲୋକକୁ ଗଲେ। ଖାଲି ଆପଣ ଜାଣିବା ନିମିତ୍ତ କହୁଛି କାହିଁକି ଶ୍ରେଷ୍ଠ ଇଏ ଭୃଗୁମୁନି। ଭୃଗୁ କ'ଣ କଲେ, ବ୍ରହ୍ମାଙ୍କୁ ଯେତେବେଳେ ଦେଖିଲେ, ଯେହେତୁ ତାଙ୍କ ପିତା ହେବେ, ତାଙ୍କୁ କ'ଣ କରିବା, ଦେଖିଲେ ମାନେ ପ୍ରଣାମ କରିବା କଥା। ତ ଇଏ କ'ଣ କଲେ, ଭୃଗୁମୁନି କ'ଣ କଲେ, କିଛି ପ୍ରଣାମ କଲେ ନାହିଁ, ସିଧା ସିଧା ଛିଡ଼ା ହେଲେ। ବ୍ରହ୍ମା ଅପେକ୍ଷା କଲେ କାଳେ ମୋତେ ପ୍ରଣାମ କରିବ, ମୋତେ ମୁଣ୍ଡିଆ ମାରିବ, ହାତ ଯୋଡ଼ିବ, ଯେହେତୁ ମୁଁ ତାର ପିତା। ତେଣୁକରି ଭୃଗୁମୁନି କିଛି କହି ଚୁପଚାପ ଛିଡ଼ା ହେଲେ। ତ ଏତେ ସମୟ ଛିଡ଼ା ବେଳେ ଯେତେବେଳେ ଇଏ କିଛି ପ୍ରଣାମ ନ କଲେ, ତେଣୁକରି ବ୍ରହ୍ମା ଭିତରେ କ୍ରୋଧ ଜାଗରଣ ହେଲା, ତା ଭିତରେ କ୍ରୋଧ ଆସିଲା, କିନ୍ତୁ କହି ପ୍ରକାଶ କରିପାରିଲେନି। କିନ୍ତୁ ଭୃଗୁମୁନି ତାଙ୍କର ଭାବରଙ୍ଗରୁ ଜାଣିପାରିଲେ ଯେ ବ୍ରହ୍ମା ପୁରା ରାଗିଗଲେଣି।
କାହିଁକି ମୁଁ ପିତା, ମୋର ପୁତ୍ର ଏତେ ଦିନ ପରେ ଆସି ଟିକେ ପ୍ରଣାମ କରୁନି, ଟିକେ ପଦେ କଥା କହୁନି। ତେଣୁକରି ବ୍ରହ୍ମା ମଧ୍ୟ କ୍ରୋଧ ଜାଗ୍ରତ ହେଲା। ତ ଏଠି ଭୃଗୁମୁନି ଜାଣିପାରିଲେ ଯେ ଇଏ ଭଗବାନ ହେବାର ଯୋଗ୍ୟ ନୁହନ୍ତି, କାହିଁକି ନା ଆଙ୍କ ଭିତରେ କ୍ରୋଧ ଅଛି। ତାପରେ କ'ଣ କଲେ, ସିଏ ଶିବ ଦେବାଦେବ ମହାଦେବ ପାଖକୁ ଗଲେ, ଶିବଙ୍କ ପାଖକୁ ଗଲେ। ଶିବଙ୍କ ପାଖକୁ ଯଦି ଗଲେ, ଯାଉ ଯାଉ ତାଙ୍କୁ ପୁରା ଗାଳି ଗୁଲଜ କଲେ। ଲଙ୍ଗଳାଟା ତୁ ସହିତ ମଶାନରେ ରହୁଛୁ, ସବୁବେଳେ ସେ ଧୂଳି ଧୂସର ବୁଲୁଛୁ, ତୁ ସାପ ପାଖରେ ବୁଲୁଛୁ, ତୋର ଖଣ୍ଡେ ଗାମୁଛା ପିନ୍ଧି ଖଣ୍ଡେ ଛୋଟିଆ ଗାମୁଛା ପିନ୍ଧି ବୁଲୁଛୁ, ତୁ ମାନେ ତୁ ବେକାର ଲୋକ। ଇଏ ଏଇଭଳି ଭାବରେ ଭୃଗୁ ହେଉଛନ୍ତି ତାଙ୍କର ଭାଇ। ଶାସ୍ତ୍ର କହୁଛି ବ୍ରହ୍ମାଙ୍କ ଠାରୁ ଶିବ ସୃଷ୍ଟି ହେଇଛନ୍ତି ଏବଂ ତାଙ୍କର କ'ଣ, ତାଙ୍କର ଭାଇ ହେଲେ ଭୃଗୁ। ଯେହେତୁ ଭୃଗୁ କ'ଣ ତାଙ୍କଠୁ ସୃଷ୍ଟି ହେଇଛନ୍ତି, ଇଏ ବଡ଼ ଭାଇ। ତେଣୁକରି ଏଠି କ'ଣ କଲେ, ଶିବ ରାଗିଗଲେ, କହିଲେ କ'ଣ ହେଲା, ତୁ ମୋତେ ମୋ ସ୍ତ୍ରୀ ଆଗରେ ମୋ ସବୁ ଲୋକ ଆଗରେ ମୋତେ ଗାଳି ଦେଉଛୁ, ତୁ ମୋର ଭାଇ ଆସି ମୋତେ ଆଲିଙ୍ଗନ କରିବା କଥା, ମୋତେ ମୁଣ୍ଡିଏ ପକେଇବା କଥା, ଗୋଟେ ମୋତେ ଗାଳି ଦେଉଛୁ। ଶିବ କ'ଣ କଲେ, ଏତେ ରାଗିକି କ୍ରୋଧ ତାଙ୍କ ତ୍ରିଶୂଳ ଉଠିଲେ, କହିଲେ ଆଜି ଭୃଗୁ ମୁନିକି ଶେଷ କରିଦେବି। ତ ଏଇ ସମୟରେ ପାର୍ବତୀ ଆସି ତାଙ୍କୁ ଗୋଡ଼ ଧରି, ଦେଖନ୍ତୁ ଆପଣଙ୍କ ଭାଇ ସାନ ଭାଇ ହେବ, ଆପଣ ତାଙ୍କୁ ଏତେ ରାଗନ୍ତୁନି, ଯଦି ଭାଇଟା କ'ଣ କହୁଛି ଟିକେ କ୍ଷମା କରନ୍ତୁ। ତ ଏତିକିରେ କ'ଣ କଲେ, ଭୃଗୁମୁନି ଜାଣିପାରିଲେ, କହିଲେ ଆରେ ଇଏ ତ ପ୍ରଚଣ୍ଡ ରୋଗୀ, ଇଏ ନା ମହାଯୋଗୀ, ଇଏ ତ ପୁରା ମାନେ ମହାକ୍ରୋଧୀ। ଯେହେତୁ ଭୃଗୁମୁନି କ'ଣ ପରୀକ୍ଷା କରୁଛନ୍ତି, ଜାଣିଛନ୍ତି ତାଙ୍କୁ ରୋଗୀ ଉତ୍ତେଜିତ କରିବା ପାଇଁ ତାଙ୍କୁ ଗାଳି ଗୁଲଜ ଟିକେ କରିଦେଲେ। ତାପରେ ଆସିଲେ ଭୃଗୁମୁନି କ'ଣ କଲେ, ଗଲେ କୋଉଠି, ଭଗବାନ ବିଷ୍ଣୁ ପାଖକୁ ଗଲେ। ଦେଖିଲା ବେଳକୁ ବିଷ୍ଣୁ କ'ଣ ଶୟନ କରିଛନ୍ତି। ସିଏ କ'ଣ କଲେ, ସିଧା ଯାଇ ବିଷ୍ଣୁଙ୍କ ଛାତି ପୁରାଟା ଜୋର କିନା ଗୋଟେ ପ୍ରହାର କଲେ, ତାଙ୍କ ଗୋଡ଼ରେ ପୁରା ଜୋର ଗୋଟେ ଗୋଇଠା ମାରିଦେଲେ। ତ ଭଗବାନଙ୍କ ନିଦ ଭାଙ୍ଗିଗଲା। କହିଲେ ଯଦି ଦେଖିଲେ ଭୃଗୁମୁନି ଆସୁଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ପ୍ରଣାମ କଲେ। କାହିଁକି ଦେଖନ୍ତୁ, ଭଗବାନ ହେଇ ମଧ୍ୟ ଏତେ ବଡ଼ ଠାକୁର ହେଇ ମଧ୍ୟ ସେମାନେ ବ୍ରାହ୍ମଣକୁ ମୁନି ଋଷିମାନଙ୍କୁ ବହୁତ ସମ୍ମାନ କରୁଥିଲେ। ତ ଭଗବାନ କ'ଣ କଲେ, ଭୃଗୁମୁନି ଦେଖିକି ପ୍ରଣାମ କଲେ, କହିଲେ ପ୍ରଭୁ ଆପଣ କେତେବେଳେ ଆଇଲେ, ମୋତେ ଜଣେଇଥିଲେ ମୁଁ ଆପଣଙ୍କ ପାଖକୁ ପଳେଇଥାନ୍ତି, ଆପଣ କାହିଁ ଏତେ କଷ୍ଟ ମୋ ପାଖକୁ ଆସିଲେ, ଆସିଲେ ମୋତେ ଏଡ଼େ ଜୋର ଗୋଟେ ଗୋଇଠା ମାରିଲେ, ମୋ ଶରୀର ତ ପୁରା ବଜ୍ର ସଦୃଶ୍ୟ, ମୋ ଏତେ ବଜ୍ର ଯେ ମୋତେ ଯିଏ ମାରିବ ତା ଗୋଡ଼ ହାତ ପୁରା ଭାଙ୍ଗି ଯାଇଥିବ। ତ ଭଗବାନ କ'ଣ କଲେ, ଭୃଗୁ ମୁନିଙ୍କ ପାଦକୁ ଟିକେ ଆଉଁସି ଦେଲେ। କହିଲେ ଆହା କେତେ କୋମଳ ପାଦ, ଏ ପାଦରେ ଆପଣ କ'ଣ କଲେ କି ମୋର ବଜ୍ର ସଦୃଶ୍ୟ ଦେହକୁ କେଡ଼େ ଜୋର ଗୋଇଠା ନ ମାରିଲେ କେତେ କଷ୍ଟ ଆପଣଙ୍କୁ ନ ହେଇଥିବ, ଏବଂ ତା ପାଇଁ ମୁଁ ହିଁ ଦାୟୀ। ମୁଁ ଯଦି ଆପଣଙ୍କୁ ସିଧା ଆଗରୁ ପଳେଇଥାନ୍ତି, ଆପଣ ଗୋଟେ ଗୋଇଠା ମାରିବା ପାରିନଥାନ୍ତା କି ଆପଣଙ୍କ ପାଦକୁ ଏତେ ମାନେ କଷ୍ଟ ବି ହେଇନଥାନ୍ତା। ତ ଭୃଗୁମୁନିଙ୍କ ଆଖିରୁ ଢକ୍ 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 ଲୁହ ବଳିଗଲା। କହିଲେ ଇଏ ପ୍ରକୃତରେ ଏଇ ହେଉଛି ଭଗବାନ। ନା ଏ ଭିତରେ ଆକୁ ଗୋଇଠା ମାରିଲେ କିଛି କହୁନି, ସେଠି ମୁଁ ତାଙ୍କୁ ଜଣକୁ ପ୍ରଣାମ କଲି ବୋଲି ସେ ମୋ ଉପରେ ରାଗିକି ଫାୟାର, ଆଉ ଜଣକୁ ମୁଁ ଟିକେ ଗାଳି ଦେଲି ବୋଲି ସେ ମୋତେ କ'ଣ ପୁରା ତ୍ରିଶୂଳ ଉଠିଲାଣି ମାରିବ ବୋଲି, ଆକୁ ମୁଁ ଗୋଇଠା ମାଇଲି, ମୋ ଗୋଡ଼ରେ ମାଇଲି, ତଥାପି ଆ ମନରେ ଟିକେ ରାଗ ନାହିଁ କି କ୍ରୋଧ ନାହିଁ, ଓଲଟା ମୋ ପାଦକୁ ଟିକେ ଆଉଁସି ଦେଉଛି। ତେଣୁକରି ଇଏ ମୁନି ହେଉଛି ଭୃଗୁମୁନି, ସେଇ ଭୃଗୁମୁନି। ଭଗବାନ କହୁଛନ୍ତି ମହର୍ଷି ମାନଙ୍କ ଭିତରେ ମୁଁ ଭୃଗୁ ଏବଂ ଧ୍ୱନି ତରଙ୍ଗ ମଧ୍ୟରେ ମୁଁ ହେଉଛି ଦିବ୍ୟ ପ୍ରଣବ ମନ୍ତ୍ର, ଯାହାକି ବେଦର ସର୍ବଶ୍ରେଷ୍ଠ ମନ୍ତ୍ର ଓଙ୍କାର ହେଉଛି ମୋ ପ୍ରଣବ ମନ୍ତ୍ର। ପ୍ରଣବ ମନ୍ତ୍ର ହେଉଛି ଓଙ୍କାରକୁ ପ୍ରଣବ ମନ୍ତ୍ର କୁହାଯାଏ। ଏବଂ ଯଜ୍ଞମାନଙ୍କ ମଧ୍ୟରେ ମୁଁ ହେଉଛି ଭଗବାନଙ୍କର ଦିବ୍ୟ ନାମ ଯଜ୍ଞ। ଯେତେ ପ୍ରକାର ସଂସାରରେ ଯଜ୍ଞ ହେଉଛି ସବୁ କ'ଣ କରୁଛି ବସ୍ତୁ ଯଜ୍ଞ, କିନ୍ତୁ ଭଗବାନ କହୁଛନ୍ତି ଯଜ୍ଞ ଭିତରେ ମୁଁ ହେଉଛି ନାମ ଯଜ୍ଞ। ଯେଉଁମାନେ ନାମ ଯଜ୍ଞ ପ୍ରତ୍ୟେକ ଦିନ ଭଗବାନଙ୍କର ନାମ କ'ଣ କରୁଛନ୍ତି, ଜପ କରୁଛନ୍ତି, ସିଏ ସବୁଦିନ ସର୍ବଶ୍ରେଷ୍ଠ ଯଜ୍ଞ ହିଁ କରୁଛନ୍ତି। ଦ୍ରବ୍ୟ ଯଜ୍ଞ ଠାରୁ, ଜପ ଯଜ୍ଞ ଠାରୁ ଏବଂ ଏ ନାମ ଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ତେଣୁକରି ତାପରେ ଭଗବାନ କହୁଛନ୍ତି ସ୍ଥାବର ମଧ୍ୟରେ ମୁଁ ହେଉଛି ହିମାଳୟ। ଯେତେ ଅସ୍ଥାବର ସ୍ଥାବର ଅଛି, ମୁଁ ତାପରେ ହିମାଳୟ ହେଉଛି ସର୍ବଶ୍ରେଷ୍ଠ। ତେଣୁକରି ଆମେ ଏଠୁ ଜାଣିଲୁ ଭଗବାନଙ୍କର ଐଶ୍ୱର୍ଯ୍ୟ। ଭଗବାନ କହୁଛନ୍ତି ମୁଁ ହେଉଛି ଋଷି ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ଧ୍ୱନିର ତରଙ୍ଗ ଭିତରେ ମୁଁ ହେଉଛି ପ୍ରଣବ ଓଙ୍କାର ମନ୍ତ୍ର, ଏବଂ ଯଜ୍ଞମାନଙ୍କ ଭିତରେ ମୁଁ ହେଉଛି ଭଗବାନଙ୍କର ଦିବ୍ୟ ନାମ ଯଜ୍ଞ, ଏବଂ ସ୍ଥାବରମାନଙ୍କ ମଧ୍ୟରେ ମୁଁ ହେଉଛି ହିମାଳୟ ସଦୃଶ୍ୟ। ଇଏ ହେଉଛି ଭଗବାନଙ୍କର ବୈଭବ ଏବଂ ଭଗବାନଙ୍କର ଐଶ୍ୱର୍ଯ୍ୟ। ତ ଏତେ କିଛି ଏଇ ଲୋକର ଥାଇ, ଆଙ୍କ ପାଖରେ ଥାଇ ଟିକେ ଅହଙ୍କାର ନାହିଁ, ଟିକେ କ୍ରୋଧ ନାହିଁ। ଯଦି ସଂସାରରେ ଆମ ଭଳି ଲୋକଙ୍କର ଯଦି ଏତିକି ଟିକେ ଗୋଟିଏ 1% ଥାନ୍ତା ନା, ଆମେ ପୁରା ଅହଙ୍କାର ଚୁରମାର ହେଇଯାଇଥାନ୍ତେ। ତେଣୁକରି ଏତେ ସମସ୍ତ ବୈଭବ ଥାଇ ଯେଣୁକରି ଯେଉଁ ଭଗବାନ ମାନେ ମୁନିଙ୍କର ଭୃଗୁମୁନିଙ୍କର ପାଦକୁ ଆଉଁସୁଛନ୍ତି, ଜଣେ ବ୍ରାହ୍ମଣ ଆସେ, ଶ୍ରୀବତ୍ସ ବ୍ରାହ୍ମଣ, ଯାହାକି ଭଗବାନଙ୍କର ଗୋଇଠା ମାରିଦେଲେ, ଭଗବାନ କ'ଣ କଲେ, ତା ଗୋଇଠାକୁ ନିଜ ପାଦ ଚିହ୍ନକୁ ହୃଦୟରେ ସ୍ଥାପନା କଲେ, ତାକୁ କୁହାଯାଏ ଶ୍ରୀବତ୍ସ ବ୍ରାହ୍ମଣ। ତେଣୁ ଏ ଭଗବାନ ଏତେ ଦୟାଳୁ, ଏତେ କରୁଣାମୟ, ଇଏ ଏତେ ମାନେ କ୍ରୋଧ ତ ନାହିଁ ବିଲକୁଲ ଚଳେ। ତେଣୁକରି ଇଏ ହେଉଛି ପ୍ରକୃତିରେ ଭଗବାନ ହେବାର ଯୋଗ୍ୟ। ତ ଏଠି ଭଗବାନ କ'ଣ କଲେ ନା, ଅର୍ଜୁନ ଆଗରେ ତାଙ୍କର ସମସ୍ତ ବୈଭବ, ସମସ୍ତ ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି ଯେ ଗୋଟେ ଭଗବାନ ପାଖରେ କ'ଣ କ'ଣ ରହିବା କଥା। ଯିଏ ଆଜିକାଲି ଦୁନିଆରେ ଯିଏ ଭଗବାନ, ଯେଉଁ ସାଧୁସନ୍ଥ କହୁନାହାନ୍ତି ମୁଁ ଭଗବାନ, ମୁଁ ହେଉଛି ଠାକୁରଙ୍କ ଅବତାର, ତାଙ୍କୁ ଇଏ ପଚାରନ୍ତୁ ଯେ ଆପଣଙ୍କ ଭିତରେ ଏଇ ଗୁଣ ଅଛି, ଲକ୍ଷଣ ଅଛି ଭଗବାନ ହେବାର। ଆରେ ଭଗବାନ ତ ଇଏ ପ୍ରକୃତ ଭଗବାନ। ଆମେ ସମସ୍ତେ କ'ଣ କରୁଛୁ? ପଥଭ୍ରଷ୍ଟ ହୋଇଯାଉଛେ। ତେଣୁ ପ୍ରକୃତ କଥା ନ ଜାଣି କାହାକୁ ଭଗବାନ ଭାବି ଆମେ ତାର ଶରଣରେ ଯାଉଛେ, ତାର ପରିଣାମ ଆମେ ହିଁ ଭୋଗୁଛେ। ତେଣୁକରି ଭଗବାନ କାହାକୁ କୁହାଯାଏ, ଆପଣମାନେ ପୁରା ନିଜେ ନିଜେ ବିଚାର କରନ୍ତୁ। ଇଏ ହିଁ ଭଗବାନ। ସୂର୍ଯ୍ୟ ଯାହାର ନେତ୍ର ସଦୃଶ୍ୟ, ଚନ୍ଦ୍ରମା ଯାହାର ନକ୍ଷତ୍ର ସଦୃଶ୍ୟ, ସିଏ ହେଉଛି ଭଗବାନ। ତେବେ 25ତମ ଶ୍ଲୋକ ଗଲା। ବୋଲି ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ, ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ,